ଏ କଣ କହୁଛୁ ତୁ? ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ାକୁ ଦେଖିବାକୁ ଆସିଛୁ ତୁ, ଆଉ ସେଇ କାରଣରୁ ଏ ପଶ୍ଚିମ ସମୁଦ୍ରକୁ ଆସିଛୁ। ହେଲେ ସିଏ ତ ବହୁତ ଭୟଙ୍କର ଜୀବ।
ଆମେ ସବୁ ସମୟରେ ଏଇ ଜଳ ଭିତରେ ଚଳପ୍ରଚଳ କରୁ, ଅଥଚ ଜଳର ପ୍ରାଣୀ ହେଇ ବି ଆମେ କେହି କେବେ ବି ତାକୁ ଦେଖିନୁ, ଦେଖିବାର ସାହସ ବି କରିନୁ।
ହଁ, ବୁଢା ବାବାଙ୍କ ପାଖରୁ ଭୟଙ୍କର ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ାର ଗପ ଶୁଣିଛି କେବଳ।
ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ା ହେଲା ଗଭୀର ସମୁଦ୍ରରେ ସବୁଠାରୁ ଶକ୍ତିଶାଳୀ ଡାହାଣୀ। ମାୟା ବଳରେ ସିଏ ଦିନକୁ ରାତି ଆଉ ରାତିକୁ ଦିନ କରିପାରେ। ବହୁତ ନିଷ୍ଠୁର ଆଉ ଲୋଭୀ ବି ସିଏ। ତା ଇଲାକା ଚାରିପାଖରେ ସେ ମନ୍ତ୍ର ପଢ଼ି ଆବଦ୍ଧ କରି ରଖିଛି। କେବଳ ମାତ୍ର ସ୍ୱର୍ଣ୍ଣକେଶରୀର ପ୍ରହରୀ ସାଗର ଘୋଡ଼ା ଛଡ଼ା ସେ ଇଲାକାରେ କାହାର ପ୍ରବେଶ କରିବାର କ୍ଷମତା ନାହିଁ।
ଯିଏ ତା ଭିତରକୁ ଯାଇଛି ସେ ମରିଛି।
ଯିଏ ତା ଭିତରକୁ ଯାଇଛି ସେ ମରିଛି।
ବୁଝିଲି, କିନ୍ତୁ କଣ କରିବି କୁହ? ମତେ ତ ତା ପାଖକୁ ଯେମିତି ହେଲେ ଯିବାକୁ ହବ।
କାହିଁକି ଯିବାକୁ ହବ? କାହିଁକି? କଣ ଦରକାର ଯାଇକି ସେଇଠି ପ୍ରାଣ ହରାଇବା କହିଲୁ? ତୁ ପଦ୍ମାମାର ଝିଅ ବୋଲି ତତେ ଏତେ କଥା ମୁଁ କହିଲି, ଜମାରୁ ଜିଦି କରନି ତୁ।
ଜିଦି ନୁହଁ, ଏଇଟା ମୋର ପ୍ରତିଜ୍ଞା। ମୁଁ ମୋ ନିଜ ପାଖରେ ପ୍ରତିଜ୍ଞା କରିଛି, ଯେତେ ବି ବାଧା ଆସୁ, ଯେତେ ବି ବିପଦ ଘଟୁ, ମୁଁ ସେଠିକି ଯିବି।
ସବୁ ସମୟରେ ଏମିତି ହିଁ ହୁଏ। ମନୁଷ୍ୟମାନଙ୍କୁ ବୋକା ବନେଇବାକୁ ଯାଇ ଆମକୁ ଘର ବସେଇବାର ନାଟକ କରିବାକୁ ହୁଏ। କିନ୍ତୁ ୟାର ଅର୍ଥ କଣ? ମାନେ ଦି ଜଣ ମଣିଷ ଏ ନିୟମ ମାନିଲେ ସାରା ଜୀବନ କଣ ଏକାଠି ରହିପାରିବେ? ମୋର ବାବା ସବୁ ମୁଣ୍ଡରେ ପଶୁନି। ହାୟ ରେ ହାୟ, ସତରେ ମଣିଷମାନେ ସତରେ ବୋକା।
ଛାଡ଼, ମଣିଷମାନଙ୍କ ଭାବନାକୁ ମଣିଷ ହିଁ ଭାବନ୍ତୁ। ଏବେ ପୂର୍ଣ୍ଣିମା ଶୀଘ୍ର ଶୀଘ୍ର ଆସିଗଲେ ସବୁଥିରୁ ରକ୍ଷା ମିଳିଯିବ।
ମନେ ହେଉଛି ପୂର୍ଣ୍ଣିମା ଆଉ ବେଶୀ ଦିନ ନାହିଁ। ଏ ଅଧା ଚାନ୍ଦର ଏମିତି ଜ୍ୟୋତ୍ସ୍ନା, ଜାଣିନି ପୂର୍ଣ୍ଣିମାରେ ଏ ସ୍ରୋତ ଆହୁରି କେତେ ସୁନ୍ଦର ଦେଖାଯାଇପାରେ। ସତରେ ଭାରି ମନୋରମ ଏ ଦ୍ୱୀପ। କିନ୍ତୁ ତାପରେ ବି ମୋ ମନ ଲାଗୁନି କାହିଁକି? ଏମିତି ସୁମଧୁର ସୁବାସ କୋଉଠୁ ଆସୁଛି, ଯାହାର ସୁଗନ୍ଧ ପବନରେ ଭରିଯାଇଛି? ଯାଇ ଦେଖେ।
ଆଉ ଥରେ ଯେତେବେଳେ ମୁଁ ଭାବି ସାରିଛି, ତେଣୁ ମତେ ଯିବାକୁ ହିଁ ହବ।
ସାହସ ଅଛି ଲାଗୁଛି।
ସାହସ ନୁହଁ, ଦୁଃସାହସ। ଛାଡ଼େ, ତୁ ଯେତେବେଳେ ଠିକ କରିଛୁ ଯେ ତୋ ନିଜ ମରଣକୁ ତୁ ନିଜେ ଡାକି ଆଣିବୁ, ସେତେବେଳେ ଆମର ଆଉ କିଛି କରିବାର ହିଁ ନାହିଁ। କିନ୍ତୁ ଯିବା ଆଗରୁ ଥରେ ଆମ ରାଣୀମାଙ୍କ ସହିତ ଦେଖା କରିକି ଯା, ତାଙ୍କର ଉପଦେଶ ନେ, ତା ଦ୍ୱାରା ତୋର ଉପକାର ହିଁ ହବ।
ତେବେ ତ ବହୁତ ଭଲ କଥା। ଚାଲ, ମତେ ତାଙ୍କ ପାଖକୁ ନେଇ ଚାଲ। ତାଙ୍କ ରାଜ୍ୟକୁ ଯେତେବେଳେ ଯାଉଛି, ତାଙ୍କୁ ଥରେ ପ୍ରଣାମ ନ କରିକି ଗଲେ କଣ ହବ?
କିନ୍ତୁ ସାବଧାନ, ରାଣୀମା କିନ୍ତୁ ବହୁତ ରାଗି, ବହୁତ ଖାମଖିଆଲି। କେତେବେଳେ ରାଗିଯାଆନ୍ତି ଆଉ କେତେବେଳେ ଖୁସି ହୁଅନ୍ତି, କିଛି ଠିକ ନାହିଁ। କିନ୍ତୁ ସେ ରାଗିଗଲେ ବହୁତ ସମସ୍ୟା ହବ।
ସତରେ ନା କଣ? ଆଚ୍ଛା, ତାହେଲେ ଦେଖାଯିବ। ସେ ମୋ ଉପରେ ରାଗି ହିଁ ପାରିବେନି। ଚାଲ।
ଆସ।
ମାୟାକୁ ଭାବିବା ପାଇଁ ମୁଁ ଗୋଟିଏ ଦିନ ସମୟ ଦେଇଛି ସତ, କିନ୍ତୁ ମନ ମୋର ମାନୁନି, ଧୈର୍ଯ୍ୟ ଧରିପାରୁନି। ମନେ ହଉଛି ଏଇ ମୁହୂର୍ତ୍ତରେ ମାୟା ଆସି ମୋ ପାଦ ତଳେ ପଡୁ ଆଉ ବିନା ଦ୍ୱିଧାରେ ମୋର ସବୁ ମୋର ସବୁ ସର୍ତ୍ତରେ ପୁରାପୁରି ରାଜି ହେଇଯାଉ।
ଆଉ ଟିକେ ଧୈର୍ଯ୍ୟ ଧର ମଲ୍ଲିକା, ଧୈର୍ଯ୍ୟର ଫଳ ମିଠା ହେଇଥାଏ।
ହଁ, ହେଇ ତ, ଏଇ ଫୁଲର ସୁବାସ ଚାରିଆଡ଼େ ମହକୁଛି।
ଯଦି ରାଣୀ ଉର୍ମିମାଳା କୌଣସି ପ୍ରକାରେ ଖବର ପାଇଯାଆନ୍ତି, ତାହେଲେ ସେ ଯେକୌଣସି ମୁହୂର୍ତ୍ତରେ ଏଠାକୁ ଚାଲି ଆସିପାରନ୍ତି। ଆଉ ସେ ମୁକ୍ତା, ସେ ଯଦି ସବୁକିଛି କହିଦେଇଥିବ, ତାହେଲେ ତ ସରିଗଲା।
ଏତେ ଭୟ କରିବାର କିଛି ନାହିଁ। ରାଣୀଙ୍କର ଯେକୌଣସି ଜଣେ ପୁରୁଷ ମଣିଷ ହେଲେ ଚଳିଯିବ।
କିନ୍ତୁ ଇଏ କେମିତିକା ଫୁଲ? ଯେମିତି ସୁନ୍ଦର ଏହାର ବାସ୍ନା, ସେମିତି ଉଜ୍ଜଳ ତାର ରଙ୍ଗ। କାହିଁ ଆଗରୁ ତ କେବେ ଏମିତିକା ଫୁଲ ମୁଁ ଦେଖିଲା ଭଳି ଲାଗୁନି। ଏମିତିକି ଏଇ ଦ୍ୱୀପକୁ ଆସିବା ପରେ ହିଁ ମୁଁ ଏ ବାସ୍ନାକୁ ପାଇନି।
ଛାଡ଼, ଆମର ଆଉ ଡେରି କରିବାଟା ଉଚିତ ହବନି ନୀଳା। ରାଣୀ ଆସିଯିବା ଆଗରୁ ତମେ ବାହାଘର କାମଟା ସାରିଦିଅ। ଚାଲ ଚାଲ ସମସ୍ତେ।
କଣ କରିବି ମୁଁ ଏବେ? କେମିତି ମହାରାଜଙ୍କୁ ମୁକ୍ତ କରିବି? ବଡ଼ ଅପା ତ ମୋର କୌଣସି କଥା, କୌଣସି ଅନୁରୋଧ ଶୁଣୁନାହାନ୍ତି। ତାଙ୍କର କେବଳ ମାତ୍ର ସେଇ ଗୋଟିଏ କଥା, ମତେ ସାଗର ଦେଶକୁ ଯିବାକୁ ହବ ଆଉ ପଦ୍ମାବତୀର ଝିଅ ହାତରୁ ସେ ଚମ୍ପା ଫୁଲକୁ ରକ୍ଷା କରିବାକୁ ହବ। କଣ କରିବି ମୁଁ ଏବେ ଭଗବାନ? କଣ କରିବି ମୁଁ? କେମିତି ଭାବେ ମହାରାଜକୁ ମୁକ୍ତ କରିବି?
ରାଣୀମା, ରାଣୀମା, ଆପଣଙ୍କ ପାଇଁ ଖାଇବା ଆଣିଛି। ସକାଳୁ ତ ମୁହଁରେ ପାଣି ବି ଟିକେ ଦେଇନାହାନ୍ତି। ନିଅନ୍ତୁ, ଏଥର ଟିକେ ଖାଇଦିଅନ୍ତୁ।
ସେସବୁ ଖାଇବା ତୁ ନେଇଯା ବିଥି, ମୁଁ କିଛି ବି ଖାଇବିନି।
ଏମିତି କଣ ହେଇଛି କେବେ? ଏଥର ତ କିଛି ନ ଖାଇଲେ ଆପଣଙ୍କର ଦେହ ଖରାପ ହେଇଯିବ।
ମହାରାଜ ନ ଖାଇକି ଅଛନ୍ତି, ଦିନ ସାରା ମୁହଁରେ କିଛି ବି ଦେଇନାହାନ୍ତି। ମୁଁ ଏମିତି ଅବସ୍ଥାରେ କେମିତି ଖାଇବି ବିଥି? ମୋ ମହାରାଜ କିଛି ନ ଖାଇ ଅଛନ୍ତି, ଆଉ ମୁଁ କେମିତି ଖାଇବି?
ଭାରି ଅଦ୍ଭୁତ ଏହି ସୁଗନ୍ଧ, ମନ ପ୍ରାଣକୁ ଯେମିତି ନିଶାସକ୍ତ କରିଦଉଛି। ମନେ ହେଉଛି ବାରମ୍ବାର ଏ ଫୁଲକୁ ଆପ୍ରାଣ କରିବା ପାଇଁ ସବୁ ସମୟରେ।
ଏଇଟା ହଉଛି ଆମର ମୁରବୀ ମହାବଳଶାଳୀ ରାଣୀମାଙ୍କର ଆସ୍ଥାନ। ଆସ ଭିତରକୁ ଆ।
ରାଣୀମା, ରାଣୀମା, ମୋର ମନେ ହେଉଛି ବଡ଼ରାଣୀ ଯାହା ଚାହୁଁଛନ୍ତି ଆପଣ ସେଇଟା ମାନି ନିଅନ୍ତୁ। ଥରେ ଯାଇ ଆପଣ ବାପ ଘର ଆଡୁ ବୁଲି ଆସନ୍ତୁ, ସେଥିରେ କ'ଣ ଅଛି? ଆଉ ଏମିତିରେ ତ ସବୁ ଝିଅମାନେ ବାପ ଘରକୁ ଯିବା କଥା ଶୁଣିଲେ ଖୁସି ହୁଅନ୍ତି, ନ ଯାଇପାରିଲେ ତ ବହୁତ କଷ୍ଟ ପାଆନ୍ତି। କିନ୍ତୁ ଆପଣ ସେଠାକୁ ଯିବାକୁ ଭୟ କରୁଛନ୍ତି।
ଭୟ? ନା ରେ, ଭୟ କାହିଁକି କରିବି? ମୁଁ ତମ ବାପ ଘରକୁ ଯିବାକୁ ଚାହେଁ। ନିଜର ଛାଡ଼ି ଆସିଥିବା ଜନ୍ମଭୂମିକୁ, ନିଜ ଲୋକମାନଙ୍କ ପାଖକୁ କୋଉ ଝିଅ ଯିବାକୁ ନ ଚାହେଁ କହ? ଆଉ ତା ଛଡ଼ା ସେଇଠି ଅଛି ମୋ ନୟନର ମଣି, ମୋ ପ୍ରାଣ ଠାରୁ ଅଧିକ ପ୍ରିୟ ମୋର ମୁକ୍ତା। କିନ୍ତୁ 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 ବଡ଼ ରାଣୀ ମତେ ଯୋଉ ପାପ କାମ କରିବାକୁ କହୁଛନ୍ତି, ତାକୁ କୌଣସି ପ୍ରକାରେ ମୁଁ ମାନି ନେଇ ପାରୁନି ରେ, ମାନି ନେଇ ପାରୁନି।
ଏତେ ଭାବନି ମଲ୍ଲିକା, ତମ ହାତରେ ଏବେ ଗୋଟେ ଚାଲ ଅଛି। ଏଇ ସେଇ ମୁଖ୍ୟ ଚାଲଟାକୁ ଦେଖ। ବାସ୍, ଖେଳ ଶେଷ।
କୁମାର, ଏଇ ଫୁଲଟା କଣ ଆମମାନଙ୍କ ସଖୀ ନୀଳାକ୍ଷୀଙ୍କ ପାଇଁ? ବାଃ, କି ସୁନ୍ଦର, କି ଅପୂର୍ବ ଦେଖିବାକୁ! ଆହା, କି ଯେ ସୌଭାଗ୍ୟ ଆମର ସଖୀ ନୀଳାକ୍ଷୀଙ୍କର!
ନେ ନୀଳାକ୍ଷୀ, ଏଥର ମାଳା ବଦଳ କର ତୋ ମନର ମଣିଷଙ୍କ ସହିତ।
ରୁହ ନା, ରୁହ ନା, ଏସବୁର କ'ଣ ପ୍ରୟୋଜନ?
ବାରେ, ଆଜି ପରା ତମର ଆଉ ଆମ ସଖୀ ନୀଳାକ୍ଷୀଙ୍କର ବାହାଘର, ଆଉ ବିବାହର ପ୍ରଥମ ବନ୍ଧନ ତ ମାଳା ବଦଳ। ତାହେଲେ ଆଜିଠାରୁ ତମର ଆଉ ଆମ ସଖୀ ନୀଳାକ୍ଷୀଙ୍କ ହୃଦୟ ତ ଗୋଟିଏ ସୂତାରେ ବନ୍ଧା ହେଇଗଲା।
ମତେ ଦେଖିକି ତ ରାଗିଗଲେ ରାଣୀମା। କଣ କରିବି ଏବେ?
କଣ ହେଲା? ଉତ୍ତର ନାହିଁ କାହିଁକି? କିଏ ତୁ? ଏପଟକୁ ଆସିଲୁ ଟିକେ।
ଯା, ପାଖକୁ ଯା।
ନା ନା, ଭୟ କଲେ ଚଳିବନି। ଚୁପ୍ କରି ରହିଲେ ଆହୁରି ରାଗିଯିବେ ରାଣୀମା। ରାଣୀଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା। ସବୁ କିଛି କୁଶଳ ତ?
ମୁଁ ମରିଯାଉଥାଏ। ଏଇଟା ପୁଣି କିଏ ରେ? ଏଇଟା ପୁଣି ନୂଆ କାହାକୁ ଧରି ନେଇ ଆସିଲ ତମେ ମାନେ? ଦେଖିକି ତ ଅଲଗା ଲାଗୁଛି।
ଇଏ ମଣିଷ ଝିଅ, ରାଣୀ ପଦ୍ମାବତୀ ତାର ମା।
ପଦ୍ମାବତୀ ସେ କିଏ? ଟିକେ ଭଲ କି କହିଲୁ ଦେଖି।
ୟାର ମା ମାନେ ପ୍ରକୃତି ମାଙ୍କ ଝିଅ ପଦ୍ମାବତୀ। ଇଏ ହଉଛି ତାଙ୍କରି ଝିଅ, ଆ ନାଁ ହଉଛି ପାୟଲ।
ଏ ମା, ସତରେ ନା କଣ? ଦେଖିଲ ଘଟଣା, ପ୍ରକୃତରେ ବୁଢୀ ହେଇଗଲିଣି ତ କିଛି ବି ମୁଣ୍ଡରେ ଆଉ ପଶୁନି। ତେଣୁ ମତେ ଟିକେ ବୁଝେଇକି କହିଥାନ୍ତୁ ନା। କରିବି ବା ଆଉ କଣ? ଯାଦୁ ଦ୍ୱାରା ଯାହା ମୁଁ କିଛି କରିପାରିଥାନ୍ତି, ତାର ବି କିଛି ଉପାୟ ନାହିଁ। ଦେହରେ ଶିଉଳି ଲାଗି ପୁରା ଜଡ଼ ଭଳି ପଡି ରହିଛି। ଆଜିକାଲି ତ ଜମାରୁ ବୁଲାବୁଲି କରିପାରୁନି। ଏମାନଙ୍କୁ କେତେ ଥର କହିଲିଣି, ମାଛ ପିଲାମାନେ ମାର ଏ ଶିଉଳି ସବୁ ପରିଷ୍କାର କରିଦିଅ, କିନ୍ତୁ ଏମାନଙ୍କୁ ତ ଦୋଷ ଦେଇପାରିବିନି। ଏମାନେ ବା କଣ କରିବେ? ମାଛମାନଙ୍କର ତ ମଣିଷଙ୍କ ଭଳି ଦୁଇଟା ହାତ ନାହିଁ।
ଆପଣ ଜମାରୁ ବି ଚିନ୍ତା କରନ୍ତୁନି ରାଣୀମା। ଇଏ କି ପ୍ରକାର କଠିନ କାମ ଯେ ମୁଁ ଏବେ ଆପଣଙ୍କ ଦେହରୁ ଶିଉଳି ଛଡେଇ ଦେଇ ଆପଣଙ୍କୁ ପୁରା ସୁନ୍ଦର ଆଉ ପରିଷ୍କାର କରେଇଦେବି।
ଆଚ୍ଛା ସଖୀ, ଶୀଘ୍ର ଶୀଘ୍ର ମାଳାଟା ପିନ୍ଧାଅ, ସମୟ ଯେ ଗଡ଼ି ଯାଉଛି।
ଚାଲିଗଲା।
ଭାଗ୍ୟକୁ ତୁ ଆସିଲୁ, ପ୍ରକୃତି ମା ହୁଏତ ତତେ ପଠେଇଛନ୍ତି।
କୁମାର, କୁମାର!
କଣ ହେଲା କୁମାରଙ୍କର? ହଠାତ୍ ସେ ଚିତ୍କାର କରି ପଡ଼ିଗଲେ କାହିଁକି?
ଚେତା ହରେଇ ଦେଇଛନ୍ତି।
ଏବେ ତ ସୁସ୍ଥ ଥିଲେ ସେ।
ଇଏ ତ ମହାବିପଦ ହେଲା। କୌଣସି ବି ଲକ୍ଷଣ ସୁବିଧାଜନକ ଲାଗୁନି। ସର୍ବନାଶ!
କଣ ହେଲା ନୀଳା, କିଛି ଜାଣିପାରିଲ କି?
କୁମାରଙ୍କ ହାତକୁ ଗରଳ ଭ୍ରମର ଫୁଟେଇ ଦେଇଛି।
ଇଏ କଣ?
ହେଇଗଲା ରାଣୀମା।
ଆରେ ବା, ଆଗରୁ ତ ରାଣୀମା ଜମା ଚିହ୍ନି ହେଉନଥିଲେ।
ଭଲରେ ରହ ମା, ତୋର ସବୁ ବିପଦ ଦୂର ହେଇଯାଉ। ତୋ ମାକୁ ମୋ ପ୍ରଣାମ ଜଣେଇ ଦବୁ ଝିଅ। କେତେ ପୁଣ୍ୟ ବଳରେ ତୋ ଭଳି ଦୟାଳୁ ଝିଅ ମିଳିଥାଏ। ମଣିଷମାନେ ଜଳରେ ଜାଲ ପକାଇ ଆମକୁ ଧରିବା ପାଇଁ ଅନେଇକି ବସିଥାନ୍ତି, କିନ୍ତୁ ତୁ ପୁରାପୁରି ଭିନ୍ନ ମଣିଷ। ସେଥିପାଇଁ ତ ପ୍ରକୃତି ମାଙ୍କ ଆଶୀର୍ବାଦ ତୋ ସହିତ ଅଛି।
କଣ କହୁଛୁ ନୀଳାକ୍ଷୀ? ଗରଳ ଭ୍ରମଣର ବିଷ ତ ସାଧାରଣ ବିଷ ନୁହେଁ, ଏ ସହଜରେ ତ ବାହାରି ପାରିବନି।
ଏ ବିଷ ବାହାରିବାକୁ ତ ଗୋଟେ ପକ୍ଷ ବା ମାସେ ଲାଗି ଯାଇପାରେ। କିନ୍ତୁ ନୀଳା, ପୂର୍ଣ୍ଣିମା ଆସିବାକୁ ତ ଆଉ କିଛି ଦିନ ବାକି ଅଛି। ତା ଭିତରେ ଯଦି କୁମାର ସୁସ୍ଥ ନ ହୁଅନ୍ତି?
ଏବେ କୋଉ ଉପାୟ କରିବା? ସୁସ୍ଥ ଆଉ ଚେତାରେ ନ ରହିଲେ ତ ୟାଙ୍କ ରକ୍ତରେ ଆମର ଆୟୁ ବଢିବନି। ଆମର ଆୟୁ ବଢିବାକୁ ହେଲେ ତ ପୁରା ସୁସ୍ଥ ମଣିଷର ରକ୍ତର ପ୍ରୟୋଜନ।
ଏଇ ତ ସେମାନେ, କିନ୍ତୁ ସେ ମଣିଷଟା କୁଆଡ଼େ ଗଲା?
ଆଚ୍ଛା ମା, ଏଇ ପଶ୍ଚିମ ସମୁଦ୍ରକୁ ଆସିଛୁ କଣ ଭାବିକି?
କିଛି କାମ ଅଛି ବୋଧେ?
ଏ ଝିଅ ଜାଣିଶୁଣି ବିପଦକୁ ଡେଇଁବାକୁ ଚେଷ୍ଟା କରୁଛି ମହାରାଣୀ। ଇଏ କୁଆଡ଼େ ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ା ଇଲାକାକୁ ଯାଇ ତାଙ୍କୁ ଦେଖିବ, ଏହି ପଣ କରିଛି। ଆମେ ତାକୁ ବାରମ୍ବାର ମନା କରୁଛୁ, ଆମ କଥା ସେ ଶୁଣୁନି।
କଣ କହୁଛୁ? ନା ନା, ଏତେ ସାହସ ଭଲ ନୁହେଁ ଝିଅ। ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ାର ପାଖକୁ ଯିବା କିଛି ସାଧାରଣ କଥା ନୁହେଁ। ଆମେମାନେ ସବୁ ସେଇ କଥା କହୁଛୁ, କିନ୍ତୁ ଶୁଣୁଛି କିଏ? ତୁ ପଦ୍ମା ମାର ଝିଅ, ପଣ ଯେତେବେଳେ କରିଛୁ ନିଶ୍ଚୟ ତା ପଛରେ କିଛି ମହତ ଉଦ୍ଦେଶ୍ୟ ଅଛି, ଏଇଟା ମୁଁ ବୁଝିପାରିଛି। କିନ୍ତୁ ବହୁତ ବଡ ବିପଦ ଭିତରକୁ ପାଦ ପକେଇବାକୁ ଯାଉଛୁ ତୁ, ଏଇଟା ହିଁ ଚିନ୍ତା। କଣ ଆଉ କରିବି କହ? ସାବଧାନରେ ରହିବୁ। ଆମେ ତ ତତେ ସେମିତି କିଛି ସାହାଯ୍ୟ କରିପାରିବୁନି। ତେବେ ମୁଁ ଗୋଟେ ଜିନିଷ ଦଉଛି, ପାଖରେ ରଖିବୁ, ହୁଏତ ପରେ ତୋ କାମରେ ଆସିପାରିବ।
କି ଜିନିଷ ରାଣୀମା?